ସଖୀ, ଏଇ ସକାଶେ ବାବା ମୋର ସୋମତୀର୍ଥ ଗଲା ଦିନଠୁ ଏ ଆଶ୍ରମର ସବୁ ସମସ୍ତ ଦାୟିତ୍ୱ ଆମରି ଉପରେ। ଆଶ୍ରମର ଉଦ୍ୟାନରେ ପାଣି ଦେବାଠୁ ଆଶ୍ରମର ଅନ୍ତେବାସୀଙ୍କ ଦେଖାଶୁଣା କରୁ କରୁ ଦିନ ବିତି ଯାଉଛି। ଆଜି ଟିକେ ଫୁର୍ସତ ମିଳିଲା ବୋଲି ତମମାନଙ୍କ ସହିତ ଏ ନଈକୂଳକୁ ବୁଲିବାକୁ ଚାଲି ଆସିଲି। ଏଇ ଦେଖ ସଖୀ, ଆମ ଏ ଫୁଲ ଉଦ୍ୟାନକୁ ଭମରମାନେ ବି ଧୀରେ ଧୀରେ ଆସିବାକୁ ଲାଗିଲେଣି।
ସତ କିଲୋ? ଏ ଅପା।
ସଖୀ।
କଣ କହିବି ଜାଣିଛ?
କଣ ଲୋ?
କାହିଁକି ନା ଭମର ଏ ଉଦ୍ୟାନ ପୁଷ୍ପକୁ ଦେଖିକି ଏତେ ଖୁସି କାହିଁକି ହଉଛ ଲୋ?
କାହିଁକି ଖୁସି ହେବିନି ଯେ? ଦେଖୁଛ ସଖୀ, ସେ ଫୁଲକୁ ସେ ଭମର କେମିତି ଚୁମ୍ବନ କରୁଛି।
ଏ ଅପା।
ସଖୀ।
ଏ ପୁଷ୍ପ ଉଦ୍ୟାନକୁ ଦେଖି ତମେ କିଛି କହିବାକୁ ଚାହୁଁଛ କି?
ନା ନା, ହେଲେ ତମେ କିଛି କହିବାକୁ ଚାହୁଁଛ ନା?
ହଁ ଲୋ।
ତାହେଲେ କୁହ ଲୋ।
ଏ ଅପା।
ସଖୀ।
ତାହେଲେ ମନ
ହଁ ହଁ।
ଗୋରୀ ମନକେ ମନ ହେଉଛ ଘାରି, ମନର କଥା ତ ଜାଣି ହେଲାନ, ତମେ ପରେ କାଶୀ ଦାଗେରି।
ତୁମେ ସୁନ୍ଦରୀ, ତମେ ସୁନ୍ଦରୀ,
ମନକେ ମନ ହେଉଛ ଘାରି, ମନର କଥା ତ ଜାଣି ହେଲା, ତୁମେ ପରେ କସି ଦାଗେରି। ଗାଲେ ସୁନ୍ଦର ଦିଶୁଛେ ଭଉରୀ, ଫୁଲକା ଫୁଲକା ଗାଲେ ସୁନ୍ଦର ଦିଶୁଛେ ଭଉରୀ, ସୁନ୍ଦର ଦିଶୁଛେ ଭଉରୀ। ସୁନ୍ଦରୀ କନକ ଗୋରୀ, ମନ ହେଉଛ ଘାରି, ମନର କଥା ତ ଜାଣି ହେଲା, ତୁମେ ପରେ କସି ଦାଗେରି।
ସୁନ୍ଦର ଦେଖାଯାଉଛି।
ହଁ ଲୋ।
ଯାଉଲୋ, ସେ ଫୁଲକୁ ମୋ ପାଇଁ ତୋଲି ନେଇ ଆସିବ।
ଠିକ ଅଛି ଲୋ।
ତାହେଲେ ଯାଉଲୋ।
ଠିକ ଅଛି ଲୋ ଅପା।